ତ ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚିତ ଭାବରେ କାଳିଆ ଯୋଜନା ବିଷୟରେ ଜାଣିଥିବେ। କାଳିଆ ଯୋଜନା ଏବେ ବହୁତ ବଡ଼ ଖୁସି ଖବର ଆସିଛି, ଯାହା ଗଣେଶ ପୂଜାକୁ ନେଇ, ଏବେ ଗଣପର୍ବକୁ ନେଇ ନୂଆଖାଇ ଉପଲକ୍ଷେ ସରକାର ଏବେ ସମସ୍ତ ଚାଷୀମାନଙ୍କ ମୁହଁରେ ହସ ଫୁଟାଇବାକୁ ଯାଉଛନ୍ତି, ଯାହା ଶନିବାର ଦିନ କାଳିଆ ଯୋଜନା ସହାୟତାରେ ବଣ୍ଟନ କରିବାକୁ ନେଇ ଘୋଷଣା କରିଛନ୍ତି। ତେବେ ସୂଚନା ମିଳିଛି, ଏହି ଜିଲ୍ଲାକୁ ଟଙ୍କା ମିଳିବ ନାହିଁ। ତେବେ କେଉଁ ଜିଲ୍ଲାକୁ ଟଙ୍କା ମିଳିବ, ଆସନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଇବି। ତା ସହିତ କହି ରଖୁଛି, ଯଦି ଆପଣଙ୍କ ନାମ ଅଛି ଲିଷ୍ଟରେ, ତାହେଲେ ଆପଣମାନଙ୍କୁ ଟଙ୍କା ମିଳିବ କି ନାହିଁ। ଏଥିରେ କୁହାଯାଇଛି, ନୂଆ ପୁରୁଣା ଚାଷୀମାନଙ୍କୁ ଟଙ୍କା ମିଳିବ। ତେବେ ଚାଲନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିବା। ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ, ଆପଣ ଜଣେ ପ୍ରକୃତରେ ହିତକାରୀ ଅଛନ୍ତି, ନିହାତି ଭାବରେ ଭିଡ଼ିଓଟି ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ। ତେବେ ସୂଚନା ମିଳିଛି, ପୁରୀ ଜିଲ୍ଲାକୁ ଟୋଟାଲ ଟଙ୍କା ମିଳିବ ନାହିଁ। ଚୈତ ମାସ 30ରେ ପିପିଲି ଉପନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଥିବା ନିର୍ବାଚନକୁ ନେଇ କଟକଣା ପାଇଁ ଜିଲ୍ଲାବାସୀକୁ ଅଧିକ ସମୟରେ ଅପେକ୍ଷା କରିବାକୁ ପଡ଼ିବ। ସରକାରଙ୍କ ତଥ୍ୟ ଅନୁଯାୟୀ, ଆଜି ଅପରାହ୍ନ 5:30ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କାଳିଆ ଟଙ୍କା ସହାୟତା ବଣ୍ଟନ କରିବେ। ଏଥିପାଇଁ ରାଜ୍ୟରେ 37,75,000 ଚାଷୀଙ୍କ କାଳିଆ ବାବଦକୁ 2000 ଟଙ୍କା ଲେଖାଏଁ ସହାୟତାର ବଣ୍ଟନ କରାଯିବ। ଏଥିପାଇଁ ରାଜ୍ୟରେ ସରକାରଙ୍କ ପକ୍ଷରୁ 755 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି କହିଛନ୍ତି। ସେପଟେ ସୂଚନା ଦେଇଛନ୍ତି, ପୁରୀ ଜିଲ୍ଲାରେ ଚାଷୀମାନଙ୍କୁ ବାବଦରେ ଅର୍ଥ ଦିଆଯିବ ନାହିଁ। ଏହା ବାବଦକୁ ପ୍ରାୟ 13 କୋଟି ଟଙ୍କା କମ୍ ରହିବ ବୋଲି ଜଣାପଡ଼ିଛି। ତେବେ ସୂଚନା ମିଳିଥିବା ପୁରୁଣା ଏବଂ ନୂଆ ଚାଷୀମାନଙ୍କୁ ସମ୍ପୂର୍ଣ୍ଣ ଟଙ୍କା ମିଳିପାରିବ। ତେବେ ପୁରୀ ଜିଲ୍ଲାବାସୀଙ୍କୁ ଟୋଟାଲ ମିଳିବ ନାହିଁ ବୋଲି କୁହାଯାଇଛି। ଯେଉଁ ଚାଷୀମାନଙ୍କର ନାମ ଅଛି ଲିଷ୍ଟରେ, ସେମାନଙ୍କୁ ଟଙ୍କା ମିଳିବ, ଯଦି ପ୍ରକୃତରେ ହିତକାରୀ ହୋଇଥିବେ। ତା ସହିତ କୁହାଯାଇଛି, eKYC କିମ୍ବା ବ୍ୟାଙ୍କ ଆକାଉଣ୍ଟ ସଠିକ୍ ଇନଫର୍ମେସନ୍ ରହିଥିଲେ ଜଣେ ପ୍ରକୃତରେ ହିତକାରୀ କିମ୍ବା ସରକାରଙ୍କ ନଜରରେ ଯଦି ହିତକାରୀ ହୋଇଥାନ୍ତି, ସେମାନଙ୍କୁ ଏବେ ଟଙ୍କା ପାଇପାରିବେ। ସୂଚନା ମୁତାବକ, ଜଣେ ପିଏମ୍ କିଷାନ ଯୋଜନା ଏବଂ କାଳିଆ ଯୋଜନା ହିତକାରୀ ଯଦି ହୋଇଛନ୍ତି, ସେମାନଙ୍କର ଡକୁମେଣ୍ଟ ସବୁ ଭେରିଫାଇ ରହୁଛି, ତାହେଲେ ସେମାନଙ୍କର ଟଙ୍କା ପାଇବାକୁ ଯୋଗ୍ୟ ବୋଲି ସରକାର କହିଛନ୍ତି। ଆଶା କରୁଛି ଛୋଟିଆ ଇନଫର୍ମେସନଟି ନିଶ୍ଚିତ ଭାବରେ ବହୁତ ସାରା ହେଲ୍ପ ହୋଇଥିବ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ଆପଣଙ୍କର ପ୍ରିୟ ସାଙ୍ଗସାଥିମାନଙ୍କୁ ସେୟାର କରିବେ ଏମିତି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ।